ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ ଥାନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯିବା ପରଠାରୁ ପ୍ରାୟ ସମୟ ଏସ୍ସିବିରେ ଉପସ୍ଥିତ ରହି ଆହତମାନଙ୍କ ଭଲମନ୍ଦ ବୁଝୁଛନ୍ତି ସେ। ତେବେ ଗତ ଶନିବାର ସନ୍ଧ୍ୟାରେ ଡକ୍ଟର ବିଶ୍ୱାଳ ନିଜ ଘରେ ଆହତମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ତିଆରି କରି ଏସ୍ସିବି ସର୍ଜରୀ ୱାର୍ଡ ପରିଦର୍ଶନ କରି ସେମାନଙ୍କୁ ଖାଇବା ଦେଇଥିଲେ। ଏହା ସହିତ ମସିଣା, ବିଞ୍ଚଣା, ପାଣି ବୋତଲ, ଗାମୁଛା ଇତ୍ୟାଦି ପ୍ରଦାନ କରିଥିଲେ। ଏହା ସହିତ ରୋଗୀମାନଙ୍କ ଭଲମନ୍ଦ ବୁଝିବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଏଇ ଛୁଆଟି।
ଭାଇ, ଆପଣ ସକାଳୁ ଅଛନ୍ତି?
ରାତି 10ଟାରୁ ପର୍ଯ୍ୟନ୍ତ ସବୁ ଭଲ ବିଧାୟକ ମଧ୍ୟ ଆସିଥିଲେ। ଏ ଗୋଟେ ଏଇ ଦୁଃଖଦ ଘଟଣା ପାଇଁ ଧନ୍ୟବାଦ ଦେବି। ଯେତେବେଳେ ଏଇ ସବୁ ଘଟଣା ଘଟୁଛି, ତାଙ୍କର ଅହର୍ନିଶି କାର୍ଯ୍ୟ ସେ ଚଲାଇଛନ୍ତି। ବହୁତ।